ଆଲିଗେଟର ଏକ ପ୍ରକାର କୁମ୍ଭୀର। ଅନ୍ୟ କୁମ୍ଭୀରଙ୍କ ପରି ଏହା ମଧ୍ୟ ଏକ ବହୁ ପୁରାତନ ଜୀବ। 650 ଲକ୍ଷ ବର୍ଷ ତଳେ ଡାଇନୋସର ଅମଳରୁ ଏହି ସରୀସୃପ ଧରାପୃଷ୍ଠରେ ତିଷ୍ଠି ରହିପାରିଛି। ଏତେ ବର୍ଷ ମଧ୍ୟରେ ତା'ଠାରେ ବିଶେଷ ପରିବର୍ତ୍ତନ ହୋଇଥିବା ଜଣାଯାଏ ନାହିଁ। ସାଧାରଣ କୁମ୍ଭୀର ଏବଂ ଆଲିଗେଟର ଭିତରେ ମୁଖ୍ୟ ପାର୍ଥକ୍ୟ ଦୁଇଟି। ପ୍ରଥମତଃ, ଏହାର ମୁଣ୍ଡର ଲମ୍ବ ସାଧାରଣ କୁମ୍ଭୀରଠାରୁ ଅପେକ୍ଷାକୃତ ଛୋଟ କିନ୍ତୁ ଅଧିକ ଚଉଡ଼ା। ଦ୍ୱିତୀୟତଃ, ପାଟି ବନ୍ଦ ଥିବା ବେଳେ ଏହାର କେବଳ ଉପର ଦାନ୍ତ ବାହାରକୁ ଦିଶେ। ଆଲିଗେଟର ଥଣ୍ଡା ଜଳବାୟୁ ସହିବାରେ ଅଭ୍ୟସ୍ତ। ଏଣୁ ନାତିଶୀତୋଷ୍ଣ ଜଳବାୟୁ ପ୍ରବାହିତ ହେଉଥିବା ଅଞ୍ଚଳରେ ଦେଖାଯାଏ। ମାଛ, ବେଙ୍ଗ, ଗଣ୍ଡା, କଇଁଚ, ଛୋଟ ଛୋଟ ସ୍ତନ୍ୟପାୟୀ ପ୍ରାଣୀ ଏହାର ମୁଖ୍ୟ ଖାଦ୍ୟ। ତେବେ ଭୟ ପାଇଲେ ଏହା ବେଳେବେଳେ ମଣିଷକୁ ମଧ୍ୟ ନିଜର ଶିକାର ବନାଇଥାଏ। ବିଶ୍ୱରେ ଦୁଇ ପ୍ରକାର ଆଲିଗେଟର ଦେଖାଯାଆନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ର ମିସୋରି ମିସିସିପି ନଦୀର ଦେଖାଯାଉଥିବା ଆଲିଗେଟରର ଲମ୍ବ ପ୍ରାୟ 20 ଫୁଟ ଯାଏ ବଢ଼ନ୍ତି। ଚୀନରେ ୟାଙ୍ଗସ୍ ନଦୀରେ ବାସ କରୁଥିବା ଆଲିଗେଟର ଅପେକ୍ଷାକୃତ କ୍ଷୁଦ୍ର। ଉଭୟ ପ୍ରକାର ଆଲିଗେଟର ଏବେ ନିଶ୍ଚିହ୍ନ ପ୍ରାପ୍ତ ଅବସ୍ଥାକୁ ଆସିଗଲେଣି।